ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣଙ୍କ ଅଞ୍ଚଳର ଖବର ପ୍ରସାରଣ କରିବୁ ଆମେ ଏବଂ ଆପଣଙ୍କର ସ୍ଥାନୀୟ ପ୍ରତିନିଧି ଆମ ରିପୋର୍ଟର। ତେବେ ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ସରକାର ଜାତୀୟ କର୍ମନିଯୁକ୍ତି ଯୋଜନାରେ ୧୦୦ ଦିନର କାମ ଯୋଗାଇବା ପାଇଁ ମନରେଗା ଯୋଜନା ପ୍ରଣୟନ କରିଛନ୍ତି ସତ, ହେଲେ ଏହି MGNREGS ଅଧୀନରେ କାର୍ଯ୍ୟରତ GRS ଓ ଗାଁ ସାଥୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତଳିତଳାନ୍ତ ହେଉଛନ୍ତି ଏହି ନିରୀହ ଆଦିବାସୀ ଗରିବମାନେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଡୁରୁବଗା ପଞ୍ଚାୟତ କୁତାବଗା ଗାଁରେ। ଆର୍ଥିକ ବର୍ଷ 2019-20 ଏବଂ 2020-21ରେ କୁତାବଗା ଗାଁର ଏହି ଶ୍ରମିକମାନେ ମାଟି ରାସ୍ତା କାମରେ ନିୟୋଜିତ ହୋଇଥିଲେ ମୋଟ ୮୭ ଜଣ। ତନ୍ମଧ୍ୟରୁ ୬୭ ଜଣ ଶ୍ରମିକ ଆଜି ପର୍ଯ୍ୟନ୍ତ ତାଙ୍କର ନିଜର ପାରିଶ୍ରମିକ ପାଇପାରିନାହାନ୍ତି। ଏନେଇ ଗତ ୨୧ ତାରିଖ ଦିନ ଶ୍ରମିକମାନେ ଯାଇ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଜଣାଇଥିଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସମସ୍ୟାର ସମାଧାନ ହେଇନାହିଁ, ଯଦ୍ୱାରା କି ଗତ କିଛି ଦିନ ପୂର୍ବେ ସ୍ଥାନୀୟ BDO ମଧ୍ୟ ଘଟଣାସ୍ଥଳକୁ ଯାଇ ସେ ଶ୍ରମିକମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ଯାହାକି ସେମାନେ ବି ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ବାଟ ଫିଟାଇ ପାରିନାହାନ୍ତି। ତେବେ ଆଗକୁ ଦେଖିବାର ବାକି ରହିଲା ଯେ ଏହି ନିରୀହ ଆଦିବାସୀ ଶ୍ରମିକମାନେ ତାଙ୍କ ନିଜର ହକ୍ ପାଇବାରେ କେତେ ପ୍ରଶାସନ ତାହାଙ୍କୁ ସାହାଯ୍ୟ କରୁଛି।
ନୟାଗଡ଼ ଜିଲ୍ଲା ବର୍ତ୍ତମାନ କରୋନା ସଂକ୍ରମଣ ମୁକ୍ତ ହୋଇଥିବା ବେଳେ ରାଜ୍ୟରେ କିନ୍ତୁ ବର୍ତ୍ତମାନ କରୋନା ସଂକ୍ରମିତ ଚିହ୍ନଟ ହେବାରେ ଲାଗିଲେଣି। ଏହାକୁ ନେଇ ନୟାଗଡ଼ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରିଛି। କରୋନା କଟକଣାକୁ କଡ଼ାକଡ଼ି କରିବା ସହ ବିଶେଷ କରି ଗାଡ଼ି ଚେକିଂକୁ ଜୋରଦାର କରିବା ଆରମ୍ଭ କରିଛି। ତେବେ ଗାଡ଼ି ଚେକିଂ ପୂର୍ବରୁ ଏବେ ସଚେତନତା ବାର୍ତ୍ତା ଦେଇ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛି ପ୍ରଶାସନ। ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ନୟାଗଡ଼ ଇଟାମାଟି ଠାରୁ। ଇଟାମାଟି ଥାନା, କଲେଜ ଛାତ୍ରଛାତ୍ରୀ ଏବଂ ପଞ୍ଚାୟତ ପକ୍ଷରୁ ଆରମ୍ଭ କରାଯାଇଛି ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ଗାଡ଼ି ଚାଳକମାନଙ୍କୁ ସଚେତନ କରିବା ସହ ଯେଉଁମାନେ ହେଲମେଟ୍ ଏବଂ ମାସ୍କ ପିନ୍ଧିନଥିବେ ସେମାନଙ୍କୁ ସଚେତନ କରିବା ସହ କରୋନା କିପରି ବ୍ୟାପୁଛି ତାହା ମଧ୍ୟ ବୁଝାଉଛି। ଅନ୍ୟପକ୍ଷରେ ଯେଉଁମାନେ ହେଲମେଟ୍ ଏବଂ ମାସ୍କ ବ୍ୟବହାର କରୁଛନ୍ତି ସେମାନଙ୍କୁ ଫୁଲ ତୋଡ଼ା ଦେଇ ମଧ୍ୟ ସେମାନଙ୍କୁ ସ୍ୱାଗତ କରାଯାଉଛି। ତେବେ ଏଭଳି କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ପକ୍ଷରୁ ବେଶ ପ୍ରଶଂସା କରାଯାଉଥିବା ବେଳେ ତେବେ ଅମାନିଆ ଗାଡ଼ି ଚାଳକମାନଙ୍କୁ କେବଳ ସ୍ୱାଗତ ନୁହଁ, ସେମାନଙ୍କ ପାଇଁ କଡ଼ା ପଦକ୍ଷେପର ବ୍ୟବସ୍ଥା କରିବା ଦରକାର ବୋଲି ଜନସାଧାରଣ କହୁଛନ୍ତି। ଅନ୍ୟପକ୍ଷରେ ଇଟାମାଟି ଥାନା ପକ୍ଷରୁ ମଧ୍ୟ ଆଗକୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ତେବେ ଏଭଳି କାର୍ଯ୍ୟକ୍ରମକୁ କେତେ ସଫଳତା ମିଳୁଛି ତାକୁ ନେଇ ଅପେକ୍ଷା।
ଧାମନଗର ବ୍ଲକ କାର୍ଯ୍ୟାଳୟ ଆଗରେ ଶତାଧିକ ମହିଳା ଦେଇଛନ୍ତି ଧାରଣା। ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ଯେଉଁ ମହିଳା ମହାସଂଘ ରହିଲା, ବିଭିନ୍ନ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ମହିଳା ମହାସଂଘ ରହିଛି, ସେଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଶତାଧିକ ମହିଳା ଧାମନଗର ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ତେବେ ଯେଉଁ ମହିଳା ମହାସଂଘଟି ରହିଛି, ଏଥିରେ ପାଖାପାଖି ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗରେ ଦୀର୍ଘ ଦିନ ହେବ ଭଗବାନପୁର ପଞ୍ଚାୟତରେ ଏ ବିବାଦ ଲାଗି ରହିଥିଲା। ତେବେ ଗତକାଲି ମହିଳାମାନେ ଧାମନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଧାରଣାରେ ବସିଥିଲେ। ତେବେ ମହିଳାଙ୍କର ଅଭିଯୋଗ ରହିଛି, ଏ ଯେଉଁ ମହିଳା ମହାସଂଘ ରହିଛି ସେଥିରେ ନିର୍ଦ୍ଦିଷ୍ଟ କିଛି ମହିଳାମାନେ ରାଜନୀତିକ ଆକ୍ରୋଶ ରଖି କାଗଜପତ୍ର ଜାଲିଆତି କଥା କୁହନ୍ତୁ ବା ମନମୁଖୀ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏପରିକି ଲକ୍ଷାଧିକ ଟଙ୍କାର ହେରଫେର ହେଇଥିବା ମଧ୍ୟ ଅଭିଯୋଗ କରିଥିଲେ ଧାମନଗର ବିଡ଼ିଓଙ୍କ ପାଖରେ। ତେବେ 2 ଘଣ୍ଟା କାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିବା ପରେ ଧାମନଗର ବିଡ଼ିଓ, ଧାମନଗର IIC ଓ ଅତିରିକ୍ତ ବିଡ଼ିଓ ଆସି ଉକ୍ତ ମହିଳାମାନଙ୍କୁ ବୁଝାସୁଝା କରିଥିଲେ। 3 ଦିନ ଭିତରେ ଏ ଘଟଣାରେ ଯାହା ଦୁର୍ନୀତି ହେଇଛି, 3 ଦିନ ଭିତରେ ଘଟଣାର ତଦନ୍ତ କରିବା ସହିତ ଆବଶ୍ୟକତା ପଡ଼ିଲେ ଯେଉଁମାନଙ୍କ ତରଫରୁ ଏଭଳି ଜାଲିଆତି ହେଇଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇଥିଲେ ଧାମନଗର ବିଡ଼ିଓ। ତାପରେ ମହିଳାମାନେ ଧାରଣା ସ୍ଥଳରୁ ହଟିଥିଲେ। ତୁରନ୍ତ ଏ ଘଟଣାକୁ ସମାଧାନ ନ କଲେ ପୁଣି ଏ ମହିଳାମାନେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଭଦ୍ରକ ଟାଉନ ପୋଲିସ 2 ଜଣ ମୋବାଇଲ ଲୁଟେରାକୁ ଗିରଫ କରିଛି। ଟାଉନ ଥାନା ଅନ୍ତର୍ଗତ ଗୋଶାଳା ଛକ ନିକଟରୁ 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନାଁ ହେଲା ମଳୟ ଦାସ ଓ ମନୁ ଶର୍ମା। ସେମାନଙ୍କଠାରୁ 22ଟି ମୋବାଇଲ ଓ ଗୋଟିଏ ଗାଡ଼ି ମଧ୍ୟ ଜବତ କରାଯାଇଛି। ତେବେ ସୂଚନା ଅନୁସାରେ ପୂର୍ବରୁ ଟାଉନ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମୋବାଇଲ ଲୁଟ୍ ଅଭିଯୋଗ ଆସିଥିଲା। ଏହି ମୋବାଇଲ ଲୁଟେରାକୁ ଧରିବା ପାଇଁ ପୋଲିସ ପକ୍ଷରୁ ଜାଲ ବିଛାଯାଇଥିଲା। ତେବେ ନିକଟରେ ସେମାନେ ଜେଲରୁ ମୁକୁଳିବା ପରେ ପୁଣି ଲୁଟତରାଜ ଆରମ୍ଭ କରିଥିଲେ ପୋଲିସ ଜାଣିବାକୁ ପାଇଛି। ତେବେ ଜାଣିବା ପରେ ସେମାନଙ୍କୁ ଗିରଫ କରିବା ସଫଳ ହୋଇଛି। ତେବେ ଏଇଠି ଆଉ ଗୋଟିଏ କଥା ଆମେ କହି ରଖିବା, ତାଙ୍କର ଟାର୍ଗେଟ ଥିଲେ କଲେଜ ପଢ଼ୁଥିବା ଛାତ୍ର ଓ ଛାତ୍ରୀ। କାହା ଭେନିଟ୍ ନେଇଯାଉଥିଲେ ତ କାହା ମୋବାଇଲ କଥା ହେଉଥିବା ସମୟରେ ଛଡ଼େଇ ନେଇ ଗାଡ଼ିରେ ପାର ହେଉଥିଲେ। ତ ଏଇଠି ସମ୍ପୂର୍ଣ୍ଣ ଭାବେ ଗୋଟିଏ କଥା କହି ରହିବା, ଯେଉଁ କଲେଜ ପଢ଼ୁଥିବା ଛାତ୍ରଛାତ୍ରୀମାନେ ରାସ୍ତାରେ ଯିବା ସମୟରେ ମୋବାଇଲରେ କଥା ହେଉଛନ୍ତି ବା ଭେନିଟ୍ ରଖିବା ସମୟରେ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି, ସେଥିପ୍ରତି ସଜାଗ ରହିବା ଉଚିତ।
ପୁଣି ଫେରୁଛି କରୋନା। କରୋନାର ଦ୍ୱିତୀୟ ଲହରୀ ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ବେଶ ପ୍ରସ୍ତୁତ ହୋଇସାରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଜିଲ୍ଲାପାଳ ଏ ନେଇକି ଗୋଟେ ସତର୍କବାଣୀ ଶୁଣାଇ ଦେଇଛନ୍ତି ଏବଂ ଚେତାବନୀ ସ୍ୱରୂପ ସମସ୍ତଙ୍କୁ କହିଛନ୍ତି 15 ଦିନ କାଳ ସତର୍କ ହୋଇକି ରୁହନ୍ତୁ। ଯଦିଓ କଠୋର କାର୍ଯ୍ୟାନୁଷ୍ଠାନ ଏବଂ କଠୋର ଚାପ ଦିଆଯାଉ ନାହିଁ ଜିଲ୍ଲାବାସୀଙ୍କ ଉପରେ, ତଥାପି ଯଦି ନିଜ ଇଚ୍ଛା ଅନୁସାରେ କରୋନାର ଏହି ନିୟମକୁ ପାଳନ କରା ନଯିବ, ତେବେ 15 ଦିନ ପରେ ସ୍ଥିତି ଯଦି ଭୟାବହ ହେବ, ତେବେ ଜିଲ୍ଲାବାସୀ ପୁଣି ଭୋଗିପାରନ୍ତି ଲକଡାଉନ୍ ଭଳି ସମସ୍ୟା। ତେବେ ଜିଲ୍ଲାପାଳ ଯେଉଁଟା ସୂଚନା ଦେଉଥିଲେ, ଶିକ୍ଷା ଅନୁଷ୍ଠାନ କଥା କୁହାଯାଉ, ଶିଳ୍ପ ଅନୁଷ୍ଠାନ କଥା କୁହାଯାଉ ବା ଅନ୍ୟାନ୍ୟ ସଂସ୍ଥା, ସବୁ ସଂସ୍ଥାରେ କରୋନା ନିୟମ କିପରି ଭାବରେ 100 ଟୁ 100% ପାଳନ କରାଯିବ, ସେ ନେଇ ଜିଲ୍ଲାପାଳ ସବୁ ଅଧିକାରୀମାନଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଶିକ୍ଷା ଅନୁଷ୍ଠାନର ଦାୟିତ୍ୱରେ ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ DEO madam. ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏହି 15 ଦିନ ଜିଲ୍ଲାବାସୀମାନଙ୍କୁ ସତର୍କରେ ନିଜ ନିଜ ଇଚ୍ଛା ଅନୁସାରେ ରହିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନୁରୋଧ କରିଛନ୍ତି। ତେବେ ଜିଲ୍ଲାବାସୀ ଯଦି ଏହି ନିୟମକୁ ପାଳନ ନ କରିବେ, ଜିଲ୍ଲାପାଳଙ୍କର ଏହି ନିର୍ଦ୍ଦେଶକୁ ବେଖାତିର କରିବେ, ତେବେ 15 ଦିନ ପରେ ଲକଡାଉନ୍ ଭଳି ମଧ୍ୟ ସମସ୍ୟା ପୁଣି ଥରେ ସୃଷ୍ଟି ହୋଇପାରେ ବୋଲି ଜିଲ୍ଲାପାଳ ଗୋଟେ ପ୍ରକାର ଖୋଲାଖୋଲି ଚେତାବନୀ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ନୂଆଗାଁ ସ୍ଥିତ ମଲ୍ଟିନ୍ୟାସନାଲ୍ କମ୍ପାନୀ JSWର ଖଣିରେ ଗତକାଲି ଏକ ଦୁର୍ଘଟଣା ଘଟିଛି। ଏକ ଖଣି ପରିସରକୁ ଲାଗି ଏକ ଟ୍ରକ୍ଟି ଜଳିଯାଇଛି। ତେବେ ଯାହା ପ୍ରାଥମିକ ସୂଚନା ରହିଛି ଯେ ଟ୍ରକ୍ଟି ସର୍ଟ ସର୍କିଟ୍ କାରଣରୁ ଜଳିଯାଇଛି। ତେବେ ଏଠି କଥା ଉଠୁଛି, ଏତେ ବଡ଼ କମ୍ପାନୀ କିନ୍ତୁ ତାର କୌଣସି ପାର୍କିଂର ସ୍ଥାନ ନାହିଁ। ଯେଉଁମାନେ ଲୋଡ଼୍ କରିବାକୁ ଯେଉଁ ଟ୍ରକ୍ ଗୁଡ଼ିକ ଯାଉଛନ୍ତି, ସେମାନେ ଯେଭଳି ଭାବରେ ସୁରୁଖୁରୁରେ ଗାଡ଼ି ରଖିବେ ଏବଂ କ୍ରମାନ୍ୱୟରେ ଖଣି ଭିତରକୁ ପ୍ରବେଶ କରିବେ, ସେ ନେଇକି ଖଣି କର୍ତ୍ତୃପକ୍ଷ ପଦକ୍ଷେପ ନେବା ଜରୁରୀ ରହିଛି। ତେବେ ଏତେ ବଡ଼ କମ୍ପାନୀ ଚାଲୁଥିଲେ ମଧ୍ୟ କୌଣସି ପ୍ରକାର ତାର ପାର୍କିଂ ସ୍ଥାନ ନାହିଁ, ଯେଉଁଠିକି ଟ୍ରକ୍ ଗୁଡ଼ିକ ପାର୍କିଂ କରି ରହିବେ ଏବଂ ସୁରକ୍ଷିତ ଭାବେ ରହିବେ। ଆଉ ଗୋଟିଏ କଥା ହେଉଛି, କମ୍ପାନୀ ପକ୍ଷରୁ ସବୁ ସମୟରେ ସୁରକ୍ଷା ଦୃଷ୍ଟିରୁ ପାଣି ଗାଡ଼ି ଗୁଡ଼ିକ ମଧ୍ୟ ମହଜୁଦ ରହିଥାଏ, ଯେମିତିକି ରାସ୍ତାରେ ପାଣି ପଡ଼ିବା କାମ ହେଉ କିମ୍ବା ଅନ୍ୟାନ୍ୟ କୌଣସି ଦୁର୍ଘଟଣା ପାଇଁ ପାଣି ଗାଡ଼ି ସୁରକ୍ଷା ସବୁ ସମୟରେ ମହଜୁଦ ଥାଏ। ତେବେ ଗତକାଲି ଯେଉଁ ଟ୍ରକ୍ଟି ପଡ଼ିଗଲା, ସେଠିକୁ ପାଣି ଗାଡ଼ି ଆସିବାରେ 1 ଘଣ୍ଟା ବିଳମ୍ବ ହୋଇଥିଲା, ଯାହାଫଳରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଥିଲା ଏବଂ ତାକୁ ଉଦ୍ଧାର କରାଯାଇପାରିନଥିଲା। ଏଭଳି ତ୍ରୁଟିକୁ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଏକ ଗୁରୁତର ତ୍ରୁଟି ଭାବିକି ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପଦକ୍ଷେପ ଗ୍ରହଣ କରାଯାଉ। ନାହିଁ ତ ଆଗାମୀ ସମୟରେ ଏହାକୁ ନେଇକି ଯେଉଁ ଏତେ ବଡ଼ କମ୍ପାନୀ ଚାଲୁଥିଲେ ମଧ୍ୟ କୌଣସି ପ୍ରକାର ସିଷ୍ଟମ ରଖିନାହିଁ ପାର୍କିଂ ପାଇଁ, ଯାହାକୁ ନେଇକି ଆଗାମୀ ସମୟରେ ବିଶୃଙ୍ଖଳା ଦେଖାଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇକି ବିହିତ ପଦକ୍ଷେପର ଜରୁରୀ ରହିଛି।
ପରିବେଶ ସନ୍ତୁଳନ ପାଇଁ ଗଛର ଆବଶ୍ୟକତା ନିହାତି ଜରୁରୀ। ଆଉ ଏଇ କଥାକୁ ହୃଦବୋଧ କରିକି ସାରା ବିଶ୍ୱ ଜଙ୍ଗଲ ସୁରକ୍ଷା ଏବଂ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ତେବେ ଆମ ଦେଶରେ ବନ ବିଭାଗ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ଏବଂ ଜଙ୍ଗଲକୁ ବୃଦ୍ଧି ପାଇଁ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। କିନ୍ତୁ ବର୍ତ୍ତମାନ ଶୀତ ଦିନରେ ପତ୍ର ଝଡ଼ା ପରେ ଜଙ୍ଗଲରେ ଝଡ଼ି ରହିଥିବା ପତ୍ର କାରଣରୁ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ତାହାକୁ ଆୟତ୍ତ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଯଦି ଦେଖିବା, କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ଥିବା ଅଟେଇ ସଂରକ୍ଷିତ ଜଙ୍ଗଲରେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ନିଆଁ ଲାଗି ହେକ୍ଟର ହେକ୍ଟର ଜଙ୍ଗଲ ନଷ୍ଟ ହେଉଛି।
ବିଶେଷ କରିକି ଏଇ ଯେଉଁ ନିଆଁରେ ନୂତନ କରି ସୃଷ୍ଟି କରାଯାଉଥିବା ଯେଉଁ ଚାରା କିମ୍ବା ଛୋଟ ଛୋଟ ଗଛ ଗୁଡ଼ିକ ନଷ୍ଟ ହେଉଥିବା ବେଳେ ଜଙ୍ଗଲର ବିଭିନ୍ନ ସରୀସୃପ ଏପରିକି ଛୋଟ ଛୋଟ ପଶୁପକ୍ଷୀ ମଧ୍ୟ ଏହି ନିଆଁର କରାଳ ଦାଉରେ ନିଜ ବିଲୀନ ହୋଇଯାଉଛନ୍ତି। ତେବେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ରହିଥିବା ବେଳେ କିନ୍ତୁ ଜଙ୍ଗଲରେ ନିଆଁ ଆୟତ୍ତ କରିବା ବହୁତ କଷ୍ଟସାଧ୍ୟ ହୋଇଛି। ଏଥିସହିତ ଜଙ୍ଗଲ ବିଭାଗ ସହିତ ସ୍ଥାନୀୟ ଅଗ୍ନିଶମ ବିଭାଗ ମଧ୍ୟ ନିୟୋଜିତ ହୋଇକି ଜଙ୍ଗଲରେ ବିଭିନ୍ନ ସ୍ଥାନରେ ନିଆଁକୁ ଆୟତ୍ତ କରାଯାଉଛି। ମାତ୍ର ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ଯେଉଁ ନିଆଁ ଲାଗୁଛି ତାକୁ ଏକା ସାଙ୍ଗରେ ଆୟତ୍ତ କରିବା ସମ୍ଭବପର ହେଉନଥିବାରୁ ଏହି ଜଙ୍ଗଲ ଧୀରେ ଧୀରେ ନଷ୍ଟ ହେଉଛି। ତେବେ ଏହା ପ୍ରତି ଏକ ସୁବିଚାର କରାଯାଇ ଏବଂ ସୁ ଉପାୟରେ ଏହାର କିଭଳି ଭାବେ ରୋକାଯାଇପାରିବ ସେ ନେଇକି ଉପରିସ୍ଥ ଅଧିକାରୀ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
22 ବର୍ଷୀୟ ପୁତ୍ରକୁ ହତ୍ୟା କଲା ତା ମା, ଶେଷରେ ଗିରଫ ହେଲେ ସୋର ପୁଲିସ ଦ୍ୱାରା। ଏଭଳି ଅଭାବନୀୟ ଘଟଣା ଘଟିଛି ସୋର ଥାନା ବାହାନଗା ଜାତୀୟ ରାଜପଥ ନିକଟ ଇଚ୍ଛାପୁର ଗ୍ରାମରେ। ଜଣେ ମା ଯିଏକି ତାର 22 ବର୍ଷୀୟ ପୁତ୍ର ବଳରାମ ଜେନାକୁ ଶାବଳ ମାଡ଼ି ହତ୍ୟା କରିଛନ୍ତି। ଘଟଣା ଜଣାପଡ଼ିଛି, ବଳରାମ ଜେନା ଦ୍ୱିତୀୟ ପୁତ୍ର, ସେ ସବୁଦିନ ମଦ୍ୟପାନ କରି ଘରେ ଗଣ୍ଡଗୋଳ କରୁଥିଲେ। ଫେବୃଆରୀ 12 ତାରିଖ ଦିନ ସେ ମଦ୍ୟପାନ କରି ଘରେ ତା ମା ଆଉ ତା ବଡ଼ ଭାଇ ସହିତ ପାଟିତୁଣ୍ଡ କରିଥିଲେ। ଏହି ପାଟିତୁଣ୍ଡ ଏତେ ଉଗ୍ର ହୋଇଥିଲା, ଯାହାଫଳରେ ତାଙ୍କ ମା ଓ ବଡ଼ ପୁଅ ଜଗବନ୍ଧୁ ଜେନା ତାଙ୍କୁ ଶାବଳରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ତାଙ୍କ ମା ଆଉ ବଡ଼ ପୁଅ ମିଶି ସେ ଘରେ ଏକ ଜାଗାର ଗାତ କରି ପୋତି ଦେଇଥିଲେ। 11-12 ଦିନ ପରେ ଘଟଣାକ୍ରମେ ଗ୍ରାମବାସୀ ଓ ମୃତ୍ୟୁ ହୋଇଥିବା ବଳରାମ ଜେନାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କ୍ରମେ ସୋର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମା ସୁଖ ଜଗବନ୍ଧୁ ଜେନାକୁ ଗିରଫ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ଗାତ ଖୋଳି ଏ ମୃତ ବଳରାମ ଜେନାଙ୍କ ଶରୀରକୁ ଉଦ୍ଧାର କରିଥିଲେ।
ଫ୍ୟୁଚର ବାଲେଶ୍ୱର ପକ୍ଷରୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତ ଆମେ କହିପାରିବା, ଯେଉଁ ସବ୍ ରେଜିଷ୍ଟର ଅଫିସ ରହିଛି କଚେରୀ ପରିସରରେ, ଏଠିକି ପ୍ରତିଦିନ ଶତାଧିକ ଲୋକ ଆସିଥାନ୍ତି ଜମି କିଣା ବିକା କରିବା ପାଇଁ। ତ ଏନେଇକି ଆମେ କହିପାରିବା, ସ୍ଥାନୀୟ ଅଞ୍ଚଳର ଯେଉଁ ରହିଛି ପାର୍କିଂ ବ୍ୟବସ୍ଥା ଏବଂ ଶୌଚାଳୟ ବ୍ୟବସ୍ଥା ନଥିବାରୁ ଏନେଇକି ଫ୍ୟୁଚର ବାଲେଶ୍ୱର ପକ୍ଷରୁ ପୂର୍ବରୁ ମଧ୍ୟ ଦାବି କରାଯାଇଥିଲା ଯେ ଏହି ଦୁଇଟି ଦାବି ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଗୋଟିଏ ଶୌଚାଳୟ ଏବଂ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉ। ତ ଏନେଇକି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ପୁଣି ଥରେ ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ସମ୍ବିତ ନାୟକ, ତାଙ୍କୁ ସଂଗଠନ ପକ୍ଷରୁ ଦେଖା କରି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତ ଯେହେତୁ କଚେରୀ ପରିସରରେ ରହିଛି ସବ୍ ରେଜିଷ୍ଟର ଅଫିସ, ଏଠି ପ୍ରତିଦିନ ଶତାଧିକ ଲୋକ ଆସିଥାନ୍ତି ଜମି କିଣା ବିକା କରିବା ପାଇଁ। ତ ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଗୋଟିଏ ଶୌଚାଳୟ ନିର୍ମାଣ କରିବା ସହିତ ପାର୍କିଂ ପାଇଁ ଗାଡ଼ି ମଟର ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି। ତ ଏନେଇକି ଆମେ କହିପାରିବା, ଯାହା ଆମକୁ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଏ ବାବଦରେ ସେ ଜିଲ୍ଲାପାଳକୁ ମଧ୍ୟ ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ କିଭଳି ଭାବେ ଶୌଚାଳୟ ନିର୍ମାଣ କରାଯିବ ଏବଂ ଗାଡ଼ି ମଟର ରଖିବା ପାଇଁ ପାର୍କିଂ ବ୍ୟବସ୍ଥା କରାଯିବ, ସେ ନେଇ ସେ ଆଲୋଚନା କରିବେ।
ମହିମା ଧର୍ମର ବାର୍ଷିକ ମେଳା ଆଗାମୀ 25 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୋରନ୍ଦା ମହିମା ଗାଦିଠାରେ ଏହି ମେଳା ସମୟରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଥାଏ। ତେବେ ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ସ ମାନି ମେଳାକୁ ପାଳନ କରାଯିବ ଏବଂ କେବଳ ବିଧି ପାଳନ ପାଇଁ କିଛି ସାଧୁ ସନ୍ଥଙ୍କୁ ଭିତରକୁ ଯିବା ପାଇଁ ପରମିସନ୍ ଦିଆଯିବ। ଢେଙ୍କାନାଳ ଜିଲ୍ଲାର ଯେଉଁ ସାଧୁ ସନ୍ଥମାନଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେଇମାନଙ୍କୁ ପ୍ରବେଶ ଅନୁମତି ରହିଛି। ବାହାର ରାଜ୍ୟର ତଥା ଜିଲ୍ଲାର ସାଧୁସନ୍ଥମାନଙ୍କୁ ଚଳିତ ବର୍ଷ ମହିମା ଗାଦିରେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଏହା ସହିତ ଜନସାଧାରଣ ମଧ୍ୟ ମହିମା ଗାଦି ପରିସରରେ ପ୍ରବେଶ ଅନୁମତି ଦିଆଯିବ ନାହିଁ, କେବଳ ସେମାନେ ବାହାରୁ ଦର୍ଶନ କରିପାରିବେ। ଏହି ସମୟରେ ଯେଉଁ ମେଳା ଏବଂ ବଜାର ଲାଗେ, ତାହାକୁ ମଧ୍ୟ ସୀମିତ ମାତ୍ରାରେ କରାଯିବ ଏବଂ ଏହା ସହିତ ମନ୍ଦିର ଭିତରେ କେବଳ ରୀତିନୀତି କରାଯିବ। ଅନ୍ୟାନ୍ୟ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଜିଲ୍ଲା ପ୍ରଶାସନ ବାରଣ କରିଛି। ତେବେ ଚଳିତ ବର୍ଷ ମହିମା ମେଳାକୁ ସୀମିତ ମାତ୍ରାରେ କରାଯାଉଥିବାରୁ ସାଧୁସନ୍ଥ ଓ ଭକ୍ତ ଗଣ ନିରାଶ ହୋଇଛନ୍ତି। ତେବେ ଆଗାମୀ ଦିନରେ ନିଶ୍ଚିତ ଭାବେ ଏହି ମେଳାକୁ ଧୁମଧାମରେ ପାଳନ କରାଯିବ, କିନ୍ତୁ ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ସ ମାନି ସମସ୍ତ ମେଳାର ରୀତିନୀତି ଓ ବିଧି ପାଳନ କରାଯିବ।
ପୁଣି ଚର୍ଚ୍ଚାରେ ଜଳେଶ୍ୱରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଫର୍ you, ଏହି ହେଲ୍ପ ଫର୍ you ସଂଗଠନର ସଦସ୍ୟମାନେ ଜଳେଶ୍ୱର ସହରରେ ହେଉଥିବା ବିବାହ, ବ୍ରତ ଏବଂ ସାମାଜିକ ଅନୁଷ୍ଠାନରୁ ବଳି ପଡ଼ୁଥିବା ଖାଦ୍ୟକୁ, ଅର୍ଥାତ୍ ବଳକା ଖାଦ୍ୟକୁ ସଂଗ୍ରହ କରି ଜଳେଶ୍ୱର ସହର ଅଞ୍ଚଳରେ ଥିବା ଅଭାବୀ, ଅନାଥ ଏବଂ ବୁଭୁକ୍ଷୁ ଲୋକଙ୍କୁ ପେଟପୁରା ଖାଇବା ପାଇଁ ଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତାଙ୍କର ଏହି ମହାନ କାର୍ଯ୍ୟରେ ଜଳେଶ୍ୱର ଥାନା ଅଧିକାରୀ ମାନସ କୁମାର ଦେଓ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଜଳେଶ୍ୱର ଷ୍ଟେସନରେ, ଜଳେଶ୍ୱର ବସଷ୍ଟାଣ୍ଡରେ ଏବଂ ଜଳେଶ୍ୱରର ବିଭିନ୍ନ ଦୋକାନ ବାରଣ୍ଡାରେ ରାତ୍ରି ଯାପନ କରୁଥିବା ଅନାଥ, ଗରିବ ଏବଂ ଭୋକିଲା ଲୋକଙ୍କୁ ଏମାନେ ଖାଦ୍ୟ ଯୋଗାଉଥିବାରୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଆଗାମୀ ଦିନରେ ଏଭଳି କାର୍ଯ୍ୟ ମଧ୍ୟ ଜାରି ରଖିବେ ବୋଲି ଅନୁଷ୍ଠାନର ସଭାପତି ମାନସ ଧଳ ପ୍ରକାଶ କରିଛନ୍ତି।
ପୁଣି ଏବେ ଓଡ଼ିଶାକୁ ଘାରିଲାଣି କରୋନା ଚିନ୍ତା। କିଛି ଦିନ ବ୍ୟବଧାନ ପରେ ମଧ୍ୟପ୍ରଦେଶରେ ଯେହେତୁ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସେ ନେଇ ବର୍ତ୍ତମାନ ଓଡ଼ିଶା ଏ କରୋନାକୁ ଚେକ୍ ଦେବା ପାଇଁ ସମ୍ପୂର୍ଣ୍ଣ ସଜବାଜ ହୋଇଗଲାଣି। ଗୋଟିଏ ପଟେ ଭଦ୍ରକ ଜିଲ୍ଲାରେ ଧାମନଗରରେ ଅପେରା ପରିବେଷଣକୁ ଜିଲ୍ଲା ପ୍ରଶାସନ ତରଫରୁ ରୋକ ଲଗାଯାଇଛି। ବିଭିନ୍ନ ସ୍ୱାସ୍ଥ୍ୟ ଶିବିରକୁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୋକ ଲଗାଇଛି। ଅନ୍ୟପଟରେ ଯଦି ଦେଖାଯାଏ, ଯେଉଁ କରୋନା ଗାଇଡ଼ଲାଇନ୍ ବର୍ତ୍ତମାନ ନୂଆ ଜାରି ହେଇଛି, ଭଦ୍ରକବାସୀ ତାକୁ ଖୁଲମ ଖୁଲା ଉଲ୍ଲଂଘନ କରୁଥିବା ନଜରକୁ ଆସୁଛି। ବିଭିନ୍ନ ସ୍ଥାନରେ ଶତାଧିକ ଲୋକ ଏକଜୁଟ ହୋଇ ସାମାଜିକ ଦୂରତ୍ୱକୁ ମାନୁନଥିବା ବେଳେ ଅନ୍ୟପଟରେ କାହାରି ମୁହଁରେ ମଧ୍ୟ ମାସ୍କ ଦେଖିବାକୁ ମିଳୁନାହିଁ।
ହୋଇଛି 30 ଜିଲ୍ଲା 30 ରିପୋର୍ଟରକୁ ଏଠି ରଖିବା। ନମସ୍କାର।